ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର କାଦଡ଼ିଆ ଗ୍ରାମଠାରେ କୁଡୁମି ସେନା ପକ୍ଷରୁ ଏକ ସମୀକ୍ଷା ବୈଠକ ଓ ସମର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବୈଠକରେ କରଞ୍ଜିଆ ବ୍ଲକ ଅଞ୍ଚଳରୁ କୁଡୁମି ସେନାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ଲକର କୁଡୁମି ଯୁବ ସେନା କାର୍ଯ୍ୟକାରୀ ସଭାପତି ଦେବେନ ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କୁଡୁମି ସେନାର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଜୟମୁନି କୁମାର ମହାନ୍ତଙ୍କ ସମେତ କୁଡୁମି ସେନାର ପିଣ୍ଟୁ ମହାନ୍ତ, ଟୁକୁ ମହାନ୍ତ, ମଦନ, ବିନନ୍ଦ, ମିଟୁ, ବିଜୟ, ଗୌର, ଉପେନ୍ଦ୍ର, ବଳଭଦ୍ର, ସ୍ନେହ, ଲିଟୁ, ମହେଶ୍ୱର, ମନଗୋବିନ୍ଦ ଓ ମହିଳା ସେନାର ସାବିତ୍ରୀ ମହାନ୍ତ, ସରସ୍ୱତୀ ମହାନ୍ତ, ସୁମନା ମହାନ୍ତ ପ୍ରମୁଖ ଯୋଗଦାନ ଦେଇଥିଲେ। ଏହି ସଭାରେ କୁଡୁମି ଜାତିକୁ ଆଦିବାସୀ ମାନ୍ୟତା ସହ କୁଡୁମାଲି ଭାଷାକୁ ଅଷ୍ଟମ ପରିଚ୍ଛେଦରେ ସାମିଲ କରିବାକୁ ବକ୍ତାମାନେ ଦାବି କରିଥିଲେ। ବହୁଦିନ ଧରି ସେମାନେ ଲଢ଼େଇ କରୁଛନ୍ତି, ହେଲେ ସରକାର ସେମାନଙ୍କ ପ୍ରତି କୌଣସି ସହାନୁଭୂତି ଦେଖାଉନାହାନ୍ତି କହିଥିଲେ। ମୟୂରଭଞ୍ଜରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।